ରାଜଧାନୀରେ ଛତୁ ଫୁଟିଲା ପରି ଚୋରା ବନ୍ଧୁକ ମିଳୁଛି। ତା ସହିତ ଗୁଳି ଧରି ନିଜେ ଭାଇଗିରି ଦେଖେଇବା ପାଇଁ ଏଇଭଳି ଭାବେ ବୁଲୁଛନ୍ତି। ତେବେ ଏହି ଚୋରା ବନ୍ଧୁକ କାରବାରକୁ ନେଇ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପକ୍ଷରୁ ଜୋରଦାର ଚଢ଼ଉ ପରେ ପୁଣି ଥରେ ସାମ୍ନାକୁ ଆସିଛି ଚୋରା ବନ୍ଧୁକ କାରବାର, ଆଉ ଗିରଫ ହେଇଛି କୁଖ୍ୟାତ ଚୋରା ବନ୍ଧୁକ ବେପାରୀ। ସୁନ୍ଦରପଦା ଅଞ୍ଚଳର ଏ ଯୁବକ ଚୋରା ବନ୍ଧୁକ କାରବାର କରୁଥିବା ବେଳେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍। ତେବେ ସବୁଠୁ ବଡ଼ କଥା ହେଉଛି ଯେ ସୁନ୍ଦରପଦା ତଳସାହିର ଅମରେଶ ରାଉତ ଇଏ ୨ଟି ଚୋରା ବନ୍ଧୁକ, ଅର୍ଥାତ୍ ସେମି ଅଟୋମେଟିକ୍ ବନ୍ଧୁକ ସହିତ ୨ଟି ମାଗାଜିନ୍ ଏବଂ ୧୦ ରାଉଣ୍ଡ ଗୁଳି କାରବାର କରିବା ପାଇଁ ପାଖରେ ରଖିଥିବା ବେଳେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଇଏ ଗିରଫ କରିଛି ଅଭିଯୁକ୍ତକୁ ଏବଂ ତା ନିକଟରୁ ଆପଣ ଦେଖୁଥିବା ଇଏ ୨ଟି ସେମି ଅଟୋମେଟିକ୍ ବନ୍ଧୁକକୁ ଜବତ କରାଯାଇଛି। ତତ୍ସହିତ ଇଏ ୧୦ ଗୁଳି ଆପଣ ଦେଖୁଥିବେ, ଯେଉଁ ୧୦ ଗୁଳି ମଧ୍ୟ ଜବତ କରାଯାଇଛି ଏବଂ ଗୋଟିଏ ମୋବାଇଲ ସହିତ ୮୦୦ ଟଙ୍କା ଜବତ କରିବା ପରେ ଏ ଘଟଣାକୁ ନେଇ ଅଧିକ ତଦନ୍ତ କରାଯାଉଛି। ତେବେ ସବୁଠୁ ବଡ଼ କଥା ହେଉଛି ଏମାନେ କେଉଁଠୁ ଆଣୁଛନ୍ତି ଏ ଚୋରା ବନ୍ଧୁକ ଏବଂ କାହାକୁ ବିକ୍ରି କରୁଛନ୍ତି ଏ ଚୋରା ବନ୍ଧୁକ, କେଉଁମାନେ ଏମାନଙ୍କର ଟାର୍ଗେଟ କଷ୍ଟମର, ଏ ଚୋରା ବନ୍ଧୁକ ନେଇ କ'ଣ ଅପରାଧ ଘଟେଇବା ପାଇଁ ସମସ୍ତେ ଏମାନଙ୍କ ସହିତ ଡିଲ୍ କରୁଛନ୍ତି। ତେବେ ଏହାରି ଭିତରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ଗୋଟିଏ ପରେ ଗୋଟିଏ ଚୋରା ବନ୍ଧୁକ ବେପାରୀଙ୍କୁ ଗିରଫ କରିବା ସହିତ ରାଜ୍ୟରେ ଚାଲିଥିବା ଚୋରା ବନ୍ଧୁକ କାରବାରର ନେଟୱାର୍କକୁ ପୁରା ଧ୍ୱସ୍ତ ବିଧ୍ୱସ୍ତ କରିବା ପାଇଁ ଏକ ପ୍ରକାର ଲାଗି ପଡ଼ିଛି। କାରଣ ପୂର୍ବରୁ ବିହାରର ୨ ଯୁବକକୁ ଗିରଫ କରାଯାଇଥିଲା, ତା ସହିତ ପୂର୍ବରୁ ବାଲେଶ୍ୱର ଜଳେଶ୍ୱର ଅଞ୍ଚଳର ୨ ଜଣଙ୍କୁ ଗିରଫ କରାଯିବା ସହିତ ଏହି ଚୋରା ବନ୍ଧୁକ କାରବାରରେ ବିପୁଳ ପରିମାଣର ଚୋରା ବନ୍ଧୁକ ଏବଂ ଗୁଳି ମାଗାଜିନ୍ ଜବତ କରାଯାଇଥିଲା। ତେବେ ଏବେ ସୁନ୍ଦରପଦା ଅଞ୍ଚଳର ଏ ଯୁବକକୁ ଗିରଫ କରିବା ପରେ, ଅମରେଶକୁ ଗିରଫ କରିବା ପରେ ଏବେ ଅଧିକ ତଦନ୍ତ ଜାରି ରହିଛି। କିଏ ଏହି ବନ୍ଧୁକ ତାଙ୍କଠାରୁ କିଣିଥାନ୍ତା ଏବଂ କେଉଁଠି ଇଏ ଡିଲ୍ ହେଇଥାନ୍ତା। ଦେଖନ୍ତୁ ଏଇ ବନ୍ଧୁକକୁ, ଯେଉଁ ବନ୍ଧୁକ ସେମି ଅଟୋମେଟିକ୍ ବନ୍ଧୁକ କୁହାଯାଉଥିବା ବେଳେ ଏ ବନ୍ଧୁକରେ ସିଧାସଳଖ ଭାବେ ମାଗାଜିନ୍ ପଶି ଏକା ବେଳକେ ୬ ରାଉଣ୍ଡ ଫାୟାରିଂ କରିପାରିବେ। ତେବେ ବଜାରରେ ଏହାର ଦାମ କେତେ, କେତେ ଟଙ୍କାରେ ଏମାନେ କିଣୁଛନ୍ତି, କେଉଁଠୁ କିଣୁଛନ୍ତି ଏବଂ କାହାକୁ ବିକ୍ରି କରୁଛନ୍ତି, ତାକୁ ନେଇ କମିଶନରେଟ୍ ପୋଲିସର ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଧିକ ଖୋଳତାଡ଼ ଜାରି ରଖିଛି। ଭୁବନେଶ୍ୱରୀ କ୍ୟାମେରା ପର୍ସନ ଅନନ୍ତଙ୍କ ସହ ଚନ୍ଦନ ପାଇକରାୟ।